କେନ୍ଦ୍ରାପଡ଼ା ତିନି ମୁହାଣୀର ଯୁବ ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣାରେ ବନ୍ଦ ପାଳନ। ସ୍ଥାନୀୟ ବ୍ୟବସାୟୀ ଏବଂ ଗ୍ରାମବାସୀମାନେ ତିନି ମୁହାଣୀ ଏବଂ ଗୁଲନଗର ଛକଠାରେ ଟାୟାର ଜାଳି କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଛନ୍ତି। ଅବରୋଧ ଯୋଗୁଁ ଆଜି ସକାଳୁ ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାସ୍ତା ଅବରୋଧ ଫଳରେ ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିବା ସହିତ ଜୀବନଯାତ୍ରା ବ୍ୟାହତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଯୁବ ବ୍ୟବସାୟୀ ବିବେକାନନ୍ଦ ମହାରଣାଙ୍କୁ ଗୁଳିମାଡ଼ ହୋଇଛି। ବିବେକାନନ୍ଦଙ୍କ ପେଟ ଏବଂ ଛାତିରେ ବାଜିଛି ଗୁଳି। ପ୍ରଥମେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ତେବେ ସ୍ଥାନୀୟ ଗୁଲନଗର ଛକରୁ ତିନି ମୁହାଣୀକୁ ଆସୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳି ଚଳାଇଥିଲେ।
ଦେଖନ୍ତୁ, ସେ ପୁରା 100% ପୁରା ସମାଜସେବୀ। ତାର କାମ ହେଲା ଲୋକଙ୍କ ସେବା କରିବା। ଦୁଃଖୀ ରଙ୍କି ଯିଏ ମାନେ ମେଡିକାଲଠୁ ଆରମ୍ଭ କରି ସବୁ କାମ କରେ। ଇଏ କିଛି ଲୋକ ସହିଷ୍ଣୁତା ସହିପାରୁନାହାନ୍ତି, ପ୍ରତିବାଦ ତାକୁ ଫାୟାରିଂ କରିଛନ୍ତି। ଆଉ ଦିଟା ଗୁଲି ବାଜିଛି। ତୁରନ୍ତ ଯିଏ ଫାୟାରିଂ କରିଛି ତାକୁ ତୁରନ୍ତ ଅସାମାଜିକ ଯୁବକୁ ଆରେଷ୍ଟ କରାଯାଉ ତୁରନ୍ତ।
ଆସାମୀକି ଯେପର୍ଯ୍ୟନ୍ତ ଆମ ହସ୍ତକ୍ଷେପ ନ କରିଛନ୍ତି କି ତାଙ୍କୁ ଆରେଷ୍ଟ କରି ଦଣ୍ଡବିଧି ନ କରାଯାଇଛି, ସେ ପର୍ଯ୍ୟନ୍ତ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତିନିମୁହାଣୀ ବଜାର କମିଟି ସହ ସାରା କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ କରିବା ପାଇଁ ଆମେ ପ୍ରତିଶ୍ରୁତି ନେଉଛୁ।
ନାଇଁ, ଆମର ଅଛି ସଫିସିଏଣ୍ଟ ଫୋର୍ସ ମୁତୟନ କରାଯାଇଛି। ତ ଆଜି ତିନି ମୁହାଣୀ ବନ୍ଦ କରିଛନ୍ତି ଆମେ। ଆମର ସଫିସିଏଣ୍ଟ ପ୍ଲାଟୁନ୍ ଅଛି, ଟ୍ରାଫିକ୍ ଡାଇଭର୍ଜନ କରାଯାଇଛି, ଲୋକକୁ ସାଧାରଣ ଲୋକ କିଛି ଅସୁବିଧା
ଶୀଘ୍ର।